ଚାଲିଛି ନିର୍ବାଚନ ପ୍ରଚାର। 54 ନମ୍ବର ଜୋନ୍ର କୋଲଥି ଗାଁ ଗ୍ରାମ ପଞ୍ଚାୟତରେ ଭାରତୀୟ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ଯୁବନେତା ସୁଭାଶିଷ ସାହୁ, ଯିଏକି ବଣ୍ଟି ଭାଇ ନାମରେ ପରିଚିତ, ତାଙ୍କୁ ପଦ୍ମଫୁଲ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଏଥିସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରି ଜନତାଙ୍କୁ ସାହାଯ୍ୟ ସହଯୋଗ କରିବେ ବୋଲି କହିଛନ୍ତି। ଓଡ଼ିଶା ସରକାରଙ୍କ ପ୍ରତିଟି କାର୍ଯ୍ୟ କେବଳ ଲୋକ ଦେଖାଣିଆ, କାହାର ଉପଯୋଗୀ ହୋଇପାରିବ ନାହିଁ। ଦୀର୍ଘ 22 ବର୍ଷର ଶାସନ କାଳରେ ସେ କେବଳ ପ୍ରତିଶ୍ରୁତି ହିଁ ଦେଇଛନ୍ତି। ସମସ୍ତ ଯୋଜନା ବାହାରିଥିଲେ ମଧ୍ୟ ଯାହାକି ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ବୋଲି କହିଛନ୍ତି। ଶହ ଶହ ସମର୍ଥକ ସହ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ତନୁଜା ବେହେରା କେଟିଲି ଚିହ୍ନ ସରପଞ୍ଚ ପ୍ରାର୍ଥୀ ପାଇଁ, ଜଗମୋହନ ପାତ୍ର ମାଛ ଚିହ୍ନ ପାଇଁ ପ୍ରଚାର କରୁଛନ୍ତି।
ତନୁଜା ବେହେରା, ସମିତି ସଭ୍ୟ ପ୍ରାର୍ଥିନୀ, କୋଳଥି ଗ୍ରାମ ପଞ୍ଚାୟତ।
ଆଜ୍ଞା, କୋଉ ଚିହ୍ନରେ ଆପଣ?
କେଟିଲ ଚିହ୍ନ।
ଆଚ୍ଛା, ତ ଆପଣ କ'ଣ ଭବିଷ୍ୟତ ଆଶା ରଖିଛନ୍ତି? ଆପଣ ଜନତାଙ୍କ ପ୍ରତି କ'ଣ କରିବେ ବୋଲି ଆପଣ ଆଶା ରଖିଛନ୍ତି? ଜନତାଙ୍କ ସେବା ବିଷୟରେ ଆପଣ କ'ଣ ଆଶା ରଖିଛନ୍ତି? ସେମାନଙ୍କୁ ସମର୍ଥନ ପାଇବା ପରେ କ'ଣ କରିବେ ଆପଣ?
ଆମ ପଞ୍ଚାୟତରେ କିଛି ଆମେ ସେବା କରିବା ପାଇଁ ବାହାରିଛୁ। ଆମ କୋଳଥି ଗାଁ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଏବଂ
ଚିନ୍ତିତ ଅଛୁ।
ଆମେ
ସମସ୍ତ ଜନମଙ୍ଗଳ କାର୍ଯ୍ୟ କରିବା ପାଇଁ ସେ ଚାହୁଁଛନ୍ତି। ଆଗାମୀ ଦିନରେ ବିପୁଳ
ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜେପି।
ସାର୍, ଆପଣ କ'ଣ ଆଶା ନେଇକି ସମସ୍ତଙ୍କର ଜନସମର୍ଥନ ଆପଣ ଯଦି ପାଇବେ, କ'ଣ ସେମାନଙ୍କର ଆଶା ପୂରଣ କରିପାରିବେ?
ମୁଁ ଏବେ ଏ ଗାଁକୁ ଯେତେବେଳେ ପ୍ରବେଶ କଲି, ମୁଁ ଏତିକି ଭାବିନଥିଲି ମୋତେ ଜନସମର୍ଥନ ଏତେ ପଞ୍ଚାୟତରେ ମୋତେ ମିଳିବ ବୋଲି। କାରଣ ମୁଁ ଆସିଲା ବେଳେ ରାସ୍ତାରେ ଦେଖୁଥିଲି ଭଡ଼ାଟିଆ ଆଣିକିରି ଆଜି ଆମର ର୍ୟାଲି ହେଉଛି ବୋଲି। ଆମେ ଯେତେବେଳେ ଲୋକମାନଙ୍କୁ ଭୋଟ ଭିକ୍ଷା କରିବା ପାଇଁ ଏବଂ ଆଶୀର୍ବାଦ ନେଇକରି ଆମେ ରଣାଙ୍ଗନ କରିବା ପାଇଁ ଯେତେବେଳେ ଆସିଲୁ, ସେତେବେଳେ ମୁଁ ରାସ୍ତାରେ ଦେଖିଲି ଭଡ଼ାଟିଆମାନଙ୍କୁ ଆଣିକି ରଖିଛନ୍ତି ଆମର ର୍ୟାଲି ମାଡ଼ କରିବା ପାଇଁ। ମାତ୍ର ଜନସମର୍ଥନ ଏତେ ମାତ୍ରାରେ ଯୁବକ ଭାଇମାନଙ୍କର ଏବଂ ବୟସ୍କ ଲୋକମାନଙ୍କ ଆଶୀର୍ବାଦ ଦେବା ପାଇଁ ଏତେ ତାଙ୍କେ ଉତ୍ସାହିତ ଅଛନ୍ତି, ମା ମାନେ ଏତେ ଆଗ୍ରହ ସହିତ ଆସୁଛନ୍ତି, ମୁଁ ଆଜି ବହୁତ ଖୁସି ଅଛି। ଆଉ ଏଥିରେ ପ୍ରମାଣିତ କରିଦେଲେ ଏଥର ଜନତା ପଇସା ଚାହୁଁନାହାନ୍ତି, ଏଥର ପରିବର୍ତ୍ତନ ଚାହୁଁଛନ୍ତି। ଲୋକମାନଙ୍କ ସେବା ଯିଏ କରିବ ତାକୁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।